ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଟାହିଆ ଗଲା କୁଆଡ଼େ? ଏ ସମ୍ପର୍କରେ ଅନେକ ଗୁଡ଼ିଏ କଥା ଶୁଣାଯାଉଛି, କିନ୍ତୁ ଯେଉଁ ନିର୍ଭରଯୋଗ୍ୟ ସୂତ୍ରଟି ଏ ଘଟଣା ସମ୍ପର୍କରେ ନ୍ୟୁଜ୍ ରୁମ୍କୁ ସୂଚନା ଦେଇଛନ୍ତି, ତାଙ୍କର କହିବାର କଥା ହେଉଛି ଯେ ପ୍ରବଳ ବର୍ଷା ଶ୍ରୀମନ୍ଦିରର ଭିତରେ ହେଇଥିଲା, ବାହାରେ ମଧ୍ୟ ଚାଲିଥିଲା। ଆଉ ଏତିକି ବେଳେ ଜଗନ୍ନାଥଙ୍କର ପହଣ୍ଡି ଜାରି ରହିଥିଲା, ଟାହିଆ ବି ଲାଗିଥିଲା। କିନ୍ତୁ ଯେତେବେଳେ ବର୍ଷା ଅଧିକ ହେଲା, ଗିଲାପି ଲଗାଗଲା। ଗିଲାପି ଶବ୍ଦକୁ ଯଦି ଆପଣ ସହଜ ଭାବରେ ବୁଝିବେ, ତାହା ହେଉଛି ରେନକୋଟ୍। ଅର୍ଥାତ୍ ଯଦି ଜଗନ୍ନାଥଙ୍କର ପହଣ୍ଡି ସମୟରେ ବର୍ଷା ହୁଏ, ତାହେଲେ ଗିଲାପି ଲଗାଯାଇଥାଏ। ଦର୍ଶକ ବନ୍ଧୁ, ଗିଲାପି ଲଗାଇଲା ବେଳେ ଟାହିଆ ଭାଙ୍ଗି ଯାଇଥିଲା ଏବଂ ଭଙ୍ଗା ଟାହିଆକୁ ଆଉ ଜଗନ୍ନାଥଙ୍କ ମସ୍ତିଷ୍କରେ ନ ରଖି ଟାହିଆକୁ ଓହ୍ଲାଇ ଦିଆଯାଇଥିଲା, ଯାହା ଫଳରେ ଜଗନ୍ନାଥଙ୍କ ମୁଣ୍ଡରେ ଆଉ ଟାହିଆ ନଥିଲା। ଏହା ହେଉଛି ଏକ ବିରଳ ଘଟଣା ଯେ ପୁରୀରେ ଅସମ୍ଭବ ବର୍ଷା, ଯେଉଁ କାରଣରୁ ଟାହିଆକୁ କାଢ଼ି ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଏଠି ଆଉ ଗୋଟିଏ କଥା କିନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ଯେତେବେଳେ ପହଣ୍ଡି ଚାଲିଥିଲା, ପ୍ରାୟ 3000 ଟିକେଟ ବିକ୍ରି ହୋଇଥିଲା। ଅର୍ଥାତ୍ ପହଣ୍ଡି ଚାଲିଥିଲା ବେଳେ ଆପଣ ଜଗନ୍ନାଥ ମନ୍ଦିରକୁ ଯାଇପାରିବେ, ଟିକେଟ କିଣି ଯାଇପାରିବେ। ଟିକେଟର ପଇସା ଯାହା ମିଳେ, ତାହା ଦଇତାପତିଙ୍କ ପାଖକୁ ଯାଇଥାଏ। କିନ୍ତୁ ହଜାର ହଜାର ଲୋକଙ୍କୁ କାଲି ଜଗନ୍ନାଥ ମନ୍ଦିର ଭିତରେ ଦେଖିବା ପାଇଁ ମିଳିଲା। ଅନେକ ସେବାୟତ ଏ ସମ୍ପର୍କରେ କହୁଛନ୍ତି ଯେ ମନ୍ଦିର ଭିତରେ ସ୍ୱଚ୍ଛନ୍ଦରେ ପହଣ୍ଡି କରେଇବା ସହଜ କଥା ନଥିଲା, ଏତେ ଲୋକ ଗଦା ହେଇଥିଲେ। ଦର୍ଶକ ବନ୍ଧୁ, ଯଦି 3000 ଟିକେଟ ବିକା ହେଇଥିଲା, ତାହେଲେ ହଜାର ହଜାର ଲୋକ ଆସିଲେ କିଭଳି? କିଏ କହୁଛନ୍ତି 10,000ରୁ ଅଧିକ ଲୋକ ଥିଲେ। ଦର୍ଶକ ବନ୍ଧୁ, ସେବାୟତଙ୍କର ସଂଖ୍ୟା କେତେ? କୋଉମାନେ ପହଣ୍ଡି ସମୟରେ ରହିବା କଥା? କୋଉମାନେ ବଡ଼ ବଡ଼ିଆ ପ୍ରଭାବଶାଳୀ ବ୍ୟକ୍ତି, ଯେଉଁମାନେ ଏଇଭଳି ଏକ ଦୁର୍ଲଭ ସୁଯୋଗ ପାଇଲେ, ଯେତେବେଳେ ଲକ୍ଷ ଲକ୍ଷ ଲୋକ ବର୍ଷାରେ ଜଗନ୍ନାଥଙ୍କୁ ଅପେକ୍ଷା କରିଥିଲେ, ଯେତେବେଳେ ଭକ୍ତମାନେ ଅଣନିଶ୍ୱାସୀ ହୋଇ ଦୁର୍ଘଟଣାର ଶିକାର ହୋଇଥିଲେ, ଦଳା ଚକଟା ଭଳି ସ୍ଥିତି ତିଆରି ହେଇଥିଲା, ବୁଢ଼ା ବୁଢ଼ୀ, ପୁଅ ଝିଅ, କୁନି ପିଲା ଆଉ ସ୍ତ୍ରୀ ଲୋକମାନେ ଯେଉଁମାନେ ଜଗନ୍ନାଥଙ୍କୁ ଅପେକ୍ଷା କରିଥିଲେ, ଏମାନେ ଅଖ୍ୟାତ ପଲ୍ଲୀରୁ, ଗାଁରୁ ଆସିଥିଲେ ଏବଂ ଜଗନ୍ନାଥଙ୍କ ଦର୍ଶନ ପାଇଁ ଅପେକ୍ଷା କରିଥିଲେ। ଆଉ ସେତିକି ବେଳେ କେଉଁ ବ୍ୟକ୍ତିମାନେ, କେଉଁ ପ୍ରଭାବଶାଳୀ ବ୍ୟକ୍ତିମାନେ ମନ୍ଦିର ଭିତରେ ଜଗନ୍ନାଥଙ୍କ ପାଖରେ ରହି ପହଣ୍ଡି ଦେଖିବାର ସୁଯୋଗ ପାଉଥିଲେ? ଦର୍ଶକ ବନ୍ଧୁ, ଜଗନ୍ନାଥ ଆମ ବିଚାରରେ ଏଭଳି କୌଣସି ଅସମାନତାରେ ବିଶ୍ୱାସ କରନ୍ତି ନାହିଁ। ଇନଇକ୍ୱାଲିଟିରେ ଜଗନ୍ନାଥଙ୍କର ବିଶ୍ୱାସ ନାହିଁ। ଜଗନ୍ନାଥ ସମାନତାରେ ବିଶ୍ୱାସୀ। କେହି ଜଣେ ପ୍ରିଭିଲେଜ ହବ, ଅର୍ଥାତ୍ ତାଙ୍କ ପାଇଁ ବେଶୀ ସୁଯୋଗ ମିଳିବ, ଆଉ କିଛି ଲୋକଙ୍କୁ କମ୍ ସୁଯୋଗ ମିଳିବ, ଏହା ଜଗନ୍ନାଥଙ୍କ ଦରବାରରେ ହେବା ଉଚିତ ନୁହେଁ। ଏଇ ହଜାର ହଜାର ଲୋକଙ୍କୁ କିଏ ଆଲାଉ କରିଥିଲା, ଦର୍ଶକ ବନ୍ଧୁ, ମନ୍ଦିର ଭିତରକୁ ଯିବା ପାଇଁ, ଯେତେବେଳେ ଆପଣମାନେ ଅତି ଅସହାୟ ଅବସ୍ଥାରେ ବଡ଼ ଦାଣ୍ଡରେ ବର୍ଷା ମାଡ଼ ଖାଇ ଅପେକ୍ଷା କରିଥିଲେ ଜଗନ୍ନାଥଙ୍କୁ ଦେଖିବା ପାଇଁ? ଦର୍ଶକ ବନ୍ଧୁ, ଏହା ଉପରେ ଟିକେ ତଦନ୍ତ ହେବା ଜରୁରୀ ଯେ ଏତେ ଲୋକଙ୍କୁ କିଏ ଆଲାଉ କରୁଛି? କର୍ଡନ ପାସ୍ ଉପରେ ରେଷ୍ଟ୍ରିକ୍ସନ ଥିଲା, କିନ୍ତୁ ମନ୍ଦିର ଭିତରକୁ ଲୋକ ପଶିଗଲେ, ହଜାର ହଜାର ଲୋକ ପଶିଗଲେ। ଯେଉଁମାନେ ପଶିଲେ, ସେମାନେ ସାଧାରଣ ଲୋକ ନୁହନ୍ତି, ଆପଣ ଆଉ ଆମ ଭଳି ଲୋକ ନୁହନ୍ତି। ଏ ହେଉଛି ବିଡ଼ମ୍ବନା। ଦର୍ଶକ ବନ୍ଧୁ, ଯେଉଁଭଳି ଢଙ୍ଗରେ ଏ ପୁରା ଘଟଣା ଘଟିଲା, ତାହା ଆଶ୍ଚର୍ଯ୍ୟ କରୁଛି। ଯଦିଓ ରୀତିନୀତି ଠିକ ସମୟରେ ହୋଇଥିଲା ଏବଂ ପ୍ରଶାସନ ପୁରା ଦମରେ ଚେଷ୍ଟା କରିଥିଲା ଯେ ଯେଉଁ ନୀତି ନିର୍ଦ୍ଧାରଣ କରାଯାଇଛି, ସେଇ ଅନୁସାରେ ଠାକୁରଙ୍କର ସବୁ କାମ ହବ, ରଥ ଚାଲିବ। କିନ୍ତୁ ଏଇଭଳି ଘଟଣା ସବୁ ଘଟିଲା। ଗୋଟିଏ ହେଉଛି ପ୍ରବଳ ବର୍ଷା, ଦ୍ୱିତୀୟ ହେଉଛି ମନୁଷ୍ୟକୃତ ସଙ୍କଟ, ଯାହା ସେବାୟତଙ୍କ ପାଇଁ ସମସ୍ୟା ସୃଷ୍ଟି କଲା। ଆଉ ସ୍ୱଚ୍ଛନ୍ଦରେ ପହଣ୍ଡି ହବା କଷ୍ଟକର ଥିଲା। ଦର୍ଶକ ବନ୍ଧୁ,